ପୁଣି ଦୁଇ ଦୁଇଟି ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ଆଫଗାନିସ୍ତାନର ପଶ୍ଚିମ ଭାଗରେ ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.3। ଦ୍ୱିତୀୟ ଥର ଯେଉଁ ଭୂକମ୍ପ ଅନୁଭୂତ ହୋଇଛି, ତାର ତୀବ୍ରତା ଥିଲା 5.4। ଭୂକମ୍ପରେ କ୍ଷୟକ୍ଷତିର ସୂଚନା ମିଳିନାହିଁ। ଲଗାତାର କିଛି ଦିନ ଧରି ଆଫଗାନବାସୀ ଭୂକମ୍ପ ସହିତ ଲଢୁଛନ୍ତି ଏବଂ ପ୍ରଥମ ଯେଉଁ ଭୂକମ୍ପ ଅକ୍ଟୋବର 7ରେ ଅନୁଭୂତ ହୋଇଥିଲା, ସେଥିରେ ହଜାର ହଜାର ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ଅକ୍ଟୋବର 9, ଅକ୍ଟୋବର 13, ଅକ୍ଟୋବର 15, ମାନେ ଆଜି ପୁଣି ଥରେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଆଫଗାନବାସୀ। ଆଫଗାନିସ୍ତାନର ପଶ୍ଚିମ ଭାଗରେ ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମେ ରିକ୍ଟର ସ୍କେଲରେ ପ୍ରଥମ ଭୂକମ୍ପର ଝଟକା ଯାହା ଥିଲା 6.3 ତୀବ୍ରତା ସମ୍ପନ୍ନ ଏବଂ ଦ୍ୱିତୀୟ ଥର ଭୂକମ୍ପର ଝଟକା ଥିଲା 5.4 ତୀବ୍ରତା ସମ୍ପନ୍ନ। ତେବେ ଭୂକମ୍ପରେ କ୍ଷୟକ୍ଷତିର ସୂଚନା ମିଳିନାହିଁ। ଲଗାତାର ପଶ୍ଚିମ ଭାଗରେ ଭୂକମ୍ପ ଅନୁଭୂତ ହେଉଛି। ଆଫଗାନିସ୍ତାନ ଲଗାତାର ଭୂକମ୍ପ ଝଟକା ଝେଲୁଛି ଏବଂ ଯେଉଁପରି ଭାବରେ ଲୋକଙ୍କର ସ୍ଥିତି ବର୍ତ୍ତମାନ ଅଛି, ସମସ୍ତେ ଚିନ୍ତାଗ୍ରସ୍ତ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ଭୂତତ୍ତ୍ୱବିତ୍ ମାନସ ରଞ୍ଜନ ସ୍ୱାଇଁ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ସାର୍ ଟିକେ ଜାଣିବାକୁ ଚାହିଁବୁ, ଅକ୍ଟୋବର 7ରେ ଯେଉଁ ଭୟଙ୍କର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ତା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଫଗାନରେ ପ୍ରାୟ 4ରୁ 5 ଥର ଭୂକମ୍ପ ଝଟକା ଅନୁଭବ ହେଇସାରିଲାଣି। ଆଜି ବି ଦୁଇଟି ଝଟକା ଅନୁଭୂତ ହୋଇଛି, ପୁଣି ଅଧିକ ତୀବ୍ରତା ସମ୍ପନ୍ନ।
ନିଶ୍ଚିତ ରୂପରେ ମ୍ୟାଡାମ, ଏଇଟା ଗୋଟେ ସିଭିୟର ଏବଂ କାଟାଷ୍ଟ୍ରୋଫିକ ଆର୍ଥକ୍ୱେକ୍ ହେଇଛି। ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ଫାଷ୍ଟ ବି କହିଥିଲି, ଯୋଉ ଆମର ପାମିର ବେଲ୍ଟ ଅଛି, ପାମିର ଫଲ୍ଟ ଜୋନ୍ ଅଛି, ଏ ପାମିର ଫଲ୍ଟ ଜୋନ୍ର ଏକ୍ସଟେନସନ ଅପ୍ ଟୁ 1200 କିଲୋମିଟର ଲେନ୍ଥ ଅଛି ଏବଂ ହିନ୍ଦୁକୁଶ ପର୍ବତମାଳା ଗୋଟେ ଆର୍ଥକ୍ୱେକ୍ ବା ଗୋଟେ ସିୟରିଂ ଜୋନ୍ ବା ଫଲ୍ଟ ଜୋନ୍ର ଅନ୍ତର୍ଭୁକ୍ତ। ଏବଂ ନିଶ୍ଚିତ ରୂପରେ ଯେହେତୁ ଆକ୍ଟିଭ ଫଲ୍ଟ ଜୋନ୍ ଅଛି, ଏଇଟା ଆପଣ କୁହାହେଇଛି ଇଣ୍ଡିଆନ ପ୍ଲେଟ୍, ଆରବିଆନ ପ୍ଲେଟ୍ ଏବଂ ଆପଣଙ୍କର ୟୁରୋସିଆନ ପ୍ଲେଟ୍, ତିନିଟା ପ୍ଲେଟ୍ର ଗୋଟେ ଜଙ୍କସନ ପଏଣ୍ଟରେ ହେଇଛି ବୋଲି ଆମେ କୁହାହଉଛି। ଏବଂ ହେରାତ ଟାଉନର ବେସିକାଲି ଏଇଟା north west of the Afghan city ହେରାତର ଜାଗାରେ ଏଇଟା ବେଶୀ ଆଫେକ୍ଟେଡ ହଉଛି। ନିଶ୍ଚିତ ରୂପରେ ପ୍ଲେଟଟା ଭାଇବ୍ରେସନ ହଉଛି ଏବଂ ଆଫ୍ଟର ସକ୍ ଆମେ ବାରମ୍ବାର ବା ଦେଖୁଛେ। ଏବଂ ଆଫ୍ଟର ସକ୍ଟା ଏଇ ଜାତି ଯୋଉ 7 ଅକ୍ଟୋବର ଆମେ କହୁଛେ, 11th October କହୁଛେ, 13th October କହୁଛେ ଏବଂ ଆଜି ଯୋଉ ହେଇଛି 15th October, ଆପଣ ମୁଁ ଦେଖୁଥିଲି ଆପଣଙ୍କର ହେଇଛି 6.5.7ରୁ ଆପଣ କୋଉଠି 6 ମଧ୍ୟ ହେଇଛି, ଗୋଟେ 6.3 ମଧ୍ୟ ହେଇଛି। ଏବଂ 10ଟା 2ରେ ମଧ୍ୟ ଏଇଟା ହେରାତର north east, north western part of the Herat city of Afghanistan। ନିଶ୍ଚିତ ରୂପରେ ଏଇଟା ଏମିତି ହବ କଣ୍ଟିନ୍ୟୁସଲି। ଏଇଟା ଭାଇବ୍ରେସନ ହଉଛି, କାରଣ ଏଇଟା ପୁରା ସିଭିୟର ଫଲ୍ଟ ଜୋନରେ ଅନ୍ତର୍ଭୁକ୍ତ।
ସାର୍, କିନ୍ତୁ ପ୍ରଥମ ଥର ଯେତେବେଳେ ଭୂକମ୍ପ ଝଟକା ଅନୁଭବ ହେଇଥିଲା, ସେଟା ବି ତୀବ୍ରତା ଥିଲା 6.3 ରିକ୍ଟର ସ୍କେଲରେ। ଆଜି ବି ଯାହା ହେଇଛି 5.4 ଗୋଟେ ଅଛି, ଗୋଟେ ହଉଛି 6.3। ତ 6.3 ମାନେ କ୍ଷୟକ୍ଷତିର ପରିମାଣ କେତେ କଣ ହେଇଥିବ?
ନିଶ୍ଚିତ ମ୍ୟାଡାମ, ଆପଣ ଜୋନ୍ 3, ଜୋନ୍ 4, 3 ଏବଂ 4 ମଝିରେ ଯାଉଛି। ଏଇଟା ଗୋଟେ ସିଭିୟର କାଟାଷ୍ଟ୍ରୋଫିକ ଆର୍ଥକ୍ୱେକ୍ ମଧ୍ୟ, କାହିଁକି ନା ଆମର ମୁଁ ଯୋଉ ଆପଣଙ୍କୁ କହିଛି, ଯେତେ ତୁର୍କୀରେ ହେଇଥିଲା, ଅନ୍ୟ ଜାଗାରେ ହେଇଥିଲା, ମୁଁ କହିଛି zone 1, zone 2, zone 3, zone 4, zone 5 ମଧ୍ୟ ଅନ୍ତର୍ଭୁକ୍ତ। ଆପଣଙ୍କର 2.5 ହଉ ବା 3.5 ହଉ କି 4.5 ହଉ କି 5.5 ହଉ ଏବଂ 6.5 ହଉ, ଏ ଯେତେ ସବୁ ଅଛି, ଏଥିରେ 6.5ଟା ମାନେ ଗୋଟେ ଡେଭାଷ୍ଟେଡ ଏବଂ ଏଇଟା ଗୋଟେ କାଟାଷ୍ଟ୍ରୋଫିକ। ନିଶ୍ଚିତ ରୂପରେ ଏଇଟା ଗୋଟେ ଡ୍ୟାମେଜେବୁଲ ଏବଂ ଏଇଟା ବିଲ୍ଡିଂ ସବୁ ଭାଙ୍ଗି ଯାଇଥିବ ଏବଂ ମାଟି ଘର ତ ବେଶୀ ଭାଙ୍ଗିଛି। ମୁଁ ଦେଖିଛି ହେରାତ ଟାଉନରେ, ହେରାତ ଯୋଉ ଭିଲେଜ ଏରିଆଟା, ସେଠି ପ୍ରାୟ ସିଭିୟର ମାନେ ଡେଷ୍ଟ୍ରୟ ହେଇଛି ସବୁ ହଟ୍ ଗୁଡାକ ସବୁ, ମାନେ ଚାଳ ଘର ସବୁ ନଷ୍ଟ ହେଇଛି, କୋଠା ବାଡ଼ି ମଧ୍ୟ ନଷ୍ଟ ହବ। କିନ୍ତୁ ଏଇଟା ବେଶୀ ଏତେ 7.5 ବା 8.5 ଯୋଉ ରିକ୍ଟର ସ୍କେଲ ଅଛି, 9 ସେ ଯାଇନି। ତଥାପି ଏଇଟା ଗୋଟେ ନିଶ୍ଚିତ ରୂପରେ କାଟାଷ୍ଟ୍ରୋଫିକ ବା ଡେଭାଷ୍ଟେଡ ଆର୍ଥକ୍ୱେକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ତା ମାନେ କ୍ଷୟକ୍ଷତିର ମାତ୍ରା ଅଧିକ ଥାଇପାରେ ଯଦି ପରବର୍ତ୍ତୀ ସମୟରେ ଆକଳନ ସାମ୍ନାକୁ ଆସିଲା।
ନିଶ୍ଚିନ୍ତ, ଆଫ୍ଟର ସକ୍ ହେଲେ ମ୍ୟାଡାମ, ଏଇଟା ଆଫ୍ଟର ସକ୍ ହଉଛି, କାରଣ ଯେହେତୁ ମୁଁ ଗୋଟିଏ କଥା ମୁଁ କହିବା, ଏଇଟା ଜିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଏଇଟା ହିନ୍ଦୁକୁଶ ପର୍ବତମାଳାରେ ମ୍ୟାକ୍ସିମମ୍ ଏଇଟା ଚାରିଟି ଫଲ୍ଟ ଜୋନ୍ ଅଛି ବା ଚାରିଟା ସିୟରିଂ ଜୋନ୍ ବା ଥ୍ରଷ୍ଟ ଜୋନ୍ ଅଛି ଏବଂ ଚାରିଟାରୁ ବେସିକାଲି ପାମିର ଫଲ୍ଟ ଜୋନ୍ଟା ସବୁଠୁ ଡେଞ୍ଜରସ୍, ଯାହାର ଏକ୍ସଟେନସନ ହଉଛି ଅପ୍ ଟୁ 1200 କିଲୋମିଟର। ତେଣୁ 1200 କିଲୋମିଟର ଫଲ୍ଟ ଜୋନ୍ ଯେ ପ୍ଲେଟ୍ ଷ୍ଟ୍ରାଇକିଂ ମୁଭମେଣ୍ଟ କରୁଛି, ଏଠି ଯୋଉ ମୁଭମେଣ୍ଟ କରୁଛି, ଡେକ୍ସଟ୍ରାଲ ମୁଭମେଣ୍ଟ କରୁଛି, ମୁଁ ଆପଣଙ୍କୁ କହିଥିଲି। ତେଣୁ ଡେକ୍ସଟ୍ରାଲ ମୁଭମେଣ୍ଟଟା ସବୁଠୁ ଭୟଙ୍କର ଏବଂ ଏଇଟା ମାନେ ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ମୁଭମେଣ୍ଟ କରୁଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ମୁଭମେଣ୍ଟ କରୁଛି। ବେସିକାଲି ଆରବିଆନ ପ୍ଲେଟ୍ ଯୋଉ କାବୁଲ ଫାବୁଲ ଅଞ୍ଚଳ ଅଛି, ଏନସିଆର ଅଞ୍ଚଳ ଅଛି, ଏଗୁଡାକ ବେସିକାଲି ପୁସିଂ କରୁଛି। ସୋ that ଏଇଟାକୁ ଆମେ ପୁସ୍ ଆର୍ଥକ୍ୱେକ୍ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ, କିନ୍ତୁ ଏଇ ଯୋଉ ଭୂକମ୍ପ ଗୁଡ଼ିକ ସାମ୍ନାକୁ ଆସୁଛି ବର୍ତ୍ତମାନ, ତାର ଆଫ୍ଟର ସକ୍ ବି ପୁଣି ଥରେ ସାମ୍ନାକୁ ଆସିବ ଏବଂ ତାର ବି ଭୟାବହତା ନଜରକୁ ଆସିପାରେ। କିଛି ତ କରାଯାଇ ପାରୁନାହିଁ ବର୍ତ୍ତମାନ, କିନ୍ତୁ ସେ ଲୋକଙ୍କର ବିଶେଷ ଭାବରେ କ୍ଷୟକ୍ଷତି ନ ହେଉ, କେବଳ ସେତିକି ଆଶା କରିବା। ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆଲୋଚନାରେ ଭାଗ ନେଇଥିବାରୁ।
ପରବର୍ତ୍ତୀ ଖବରକୁ ଆସିବା। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ନୂଆଖାଇ ଭେଟଘାଟ ଉତ୍ସବ। ଉଦ୍ଘାଟନୀ ଉତ୍ସବରେ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରା ଉପରେ ଗଭୀର ଆଲୋକପାତ କରାଯାଇଥିଲା। ଯୋଗ ଦେଇଥିବା ଅତିଥିମାନେ ନୂଆଖାଇ ସହିତ ଜଡ଼ିତ ପରମ୍ପରା ଏବଂ ଏହି ପରମ୍ପରାକୁ ପାଳନ କରିବାର ଆବଶ୍ୟକତା ନେଇ ବି ଆଲୋଚନା କରିଥିଲେ। ନୂଆଖାଇ ଭେଟଘାଟ ଉତ୍ସବ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏବଂ ପରିଚାଳିତ ହୋଇଥିଲା।
ମାକେ ମା ବୋଲି ଡାକଲେ ମା ଓ କରସି। ଇହାଦେ କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଲାଗି
ଏଇଟା ପ୍ରଥମ ଥର କଟକ ମାଟିରେ ଆମେ ସମସ୍ତେ ଗୋଟେ ପ୍ରଚେଷ୍ଟା କରୁଛୁ କେମିତି ସାରା ଓଡ଼ିଶା ଏକତ୍ର ହବ। ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଭାଷା ଓ ସଂସ୍କୃତି ଅଛି, ଯୋଉ ପରବଟା ନୂଆଖାଇ ସୀମିତ ହେଇଯାଏ ପଶ୍ଚିମ ଓଡ଼ିଶାକୁ, ସାରା ଓଡ଼ିଶାବାସୀ ଜାଣନ୍ତୁ, କଟକରେ ଜାଣନ୍ତୁ। ଏଇଥିପାଇଁ ରେଭେନ୍ସା, କାହିଁକିନା ରେଭେନ୍ସାରେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ପିଲା ଆସନ୍ତି, ବିଭିନ୍ନ ରାଜ୍ୟରୁ ପିଲା ଆସନ୍ତି। ନୂଆଖାଇ କଲଚରକୁ ସେମାନେ ଜାଣିବେ। ସେମାନେ ଆଜି ଆମେ ସମସ୍ତେ ମିଶିକି ନୂଆ ଖାଇବା, ନୂଆ ଖାଇବା କ'ଣ ସେମାନେ ଜାଣିବେ।
ସାଇବର ସୁରକ୍ଷାକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ବାଲେଶ୍ୱର ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏନେଇ ବାଲେଶ୍ୱରରେ ଅନୁଷ୍ଠିତ ହୋଇଛି ୱାକାଥନ କାର୍ଯ୍ୟକ୍ରମ। ଏହାକୁ ବାଲେଶ୍ୱର ଏସ୍ପିଙ୍କ ସହ ପୌରାଧ୍ୟକ୍ଷ ସବିତା ସାହୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ସାମିଲ ହୋଇଥିଲେ ବରିଷ୍ଠ ନାଗରିକ। ଲୋକେ କିପରି ସାଇବର ସୁରକ୍ଷା ଉପରେ ସଚେତନ ରହି ଏ ଠକେଇରୁ ବର୍ତ୍ତିବେ, ସେ ନେଇ ସଚେତନତା ସେମାନଙ୍କ ମଧ୍ୟରେ ସୃଷ୍ଟି କରାଯାଇଛି। ଫକୀରମୋହନ ଗୋଲେଇ ଛକରୁ ଏହି ୱାକାଥନ ବାହାରି ଫାଣ୍ଡି ଛକ, ସିନେମା ହଲ୍ ଛକ ଏବଂ ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା।
ବିଗତ 2 ସପ୍ତାହ ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ କଣ୍ଟିନ୍ୟୁଅସଲି ସାଇବର ସେଫ୍ଟି କ୍ୟାମ୍ପେନ୍, ଯେଉଁଟା ଆମର ଓଡ଼ିଶା ପୋଲିସ ତରଫରୁ ଆରମ୍ଭ କରାଯାଇଛି, ସେଟାକୁ ଆମେ ଚଲାଇ ରଖିଛୁ। ସେଇଥିରେ ବିଭିନ୍ନ ବର୍ଗଙ୍କୁ କେମିତି ଆମେ ତାଙ୍କୁ ପାଖେ ପହଞ୍ଚି ପାରିବା ଆଉ ଏଇ ବାର୍ତ୍ତାଟି ଆମର ଯେଉଁଟା ଅଛି କି କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିବା ଆଉ ନିଜକୁ ସାଇବର ଠକାମିରୁ ବଞ୍ଚେଇକି ରଖିବା, ସେଇ ବିଷୟରେ ବାର୍ତ୍ତାଟି ଆମେ ପହଞ୍ଚାଇ ପାରୁଛୁ। ଆଜି ତାର ଅନ୍ତିମ ପର୍ଯ୍ୟାୟକୁ ଆଜି ଆମେ ଆସିକି ପହଞ୍ଚିଛୁ। ସେଥିରେ ଆମେ ଆଜି ଗୋଟେ ୱାକାଥନ୍ ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ଅର୍ଗାନାଇଜ୍ କରିଛୁ। ଏଇଥିରେ ଆମର ପର୍ଟିକୁଲାର ଫୋକସ୍ ରହିବ କି ସିନିୟର ସିଟିଜେନ୍ ମାନେ କେଉଁ ପ୍ରକାର ଠକାମିର ଅଧିକତର ଶିକାର ହେଉଛନ୍ତି, ତାଙ୍କ ଉପରେ ସେଇଟା ଟିକେ ବିବରଣୀ କରିବା ପାଇଁ।
ଏହାର ଦୁର୍ନୀତି କଥା ଉଠାଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ପିଏମ୍ ଆବାସ ଯୋଜନାରେ ମୋଦି ସରକାର ଘର ଦେଉଛନ୍ତି, ହେଲେ ଏଠି ଲୋକଙ୍କୁ ଘର ମିଳୁନି। ପ୍ରାୟ 32 ଲକ୍ଷ ଘର ଓଡ଼ିଶାକୁ ମିଳିଥିଲେ ମଧ୍ୟ ସୁଷମ ବଣ୍ଟନ କରିନପାରି ରାଜ୍ୟ ସରକାର ଘର ଫେରାଇ ଦେଉଛନ୍ତି। ରାଜ୍ୟ ସରକାର କାଗଜ କଲମରେ ପିଏମ୍ ଆବାସ ବାଣ୍ଟୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଆଠଗଡ଼ରେ ଗରିବୀ, ଦୁର୍ନୀତି, ଜଳସେଚନ ସମସ୍ୟା ଲାଗି ରହିଥିବା ବେଳେ ସ୍ଥାନୀୟ ବିଧାୟକ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାଳୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ। ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡେୟ।